ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 24, ମଙ୍ଗଳବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ସରକାରୀ କର୍ମଚାରୀଙ୍କୁ ଧର୍ମଘଟ ମନା, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ସରକାରୀ କର୍ମଚାରୀଙ୍କ ଧର୍ମଘଟ ଉପରେ ଅଙ୍କୁଶ ଲଗାଇଛନ୍ତି ରାଜ୍ୟ ସରକାର। ଏଣିକି ଲୋକଙ୍କ ସେବାରେ ଥିବା ସରକାରୀ କର୍ମଚାରୀମାନେ ଧର୍ମଘଟ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀ ନିୟମ ନ ମାନି ଧର୍ମଘଟରେ ଅଂଶଗ୍ରହଣ କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସୋମବାର ବିଧାନସଭାରେ ଅତ୍ୟାବଶ୍ୟକ ସେବା ସଂଶୋଧିତ ବିଲ୍ ପାରିତ କରି ରାଜ୍ୟ ସରକାର ଏଭଳି ନିୟମ ଜାରି କରିଛନ୍ତି। ଯଦି କୌଣସି ବ୍ୟକ୍ତି ଧର୍ମଘଟକୁ ପ୍ରୋତ୍ସାହନ କରେ କିମ୍ବା ଅର୍ଥ ଦାନ କରେ, ଏଭଳି ଲୋକଙ୍କ ପାଇଁ ରାଜ୍ୟ ସରକାର 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ଏକ ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା କରିଛନ୍ତି। ଅଗ୍ନି ନିରାପତ୍ତା, ସ୍ୱାସ୍ଥ୍ୟ, ଅବକାରୀ, ଜଙ୍ଗଲ, ସୂଚନା ଏବଂ ଯୋଗାଯୋଗକୁ ଅତ୍ୟାବଶ୍ୟକ ସେବା ଭାବରେ ଘୋଷଣା କରାଯାଇଛି। ଏହି ବିଭାଗର କର୍ମଚାରୀମାନେ ଧର୍ମଘଟ କଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି କୁହାଯାଇଛି। ନମ୍ବର 2, ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଲେ ହାଇକୋର୍ଟ। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। କେତେ ପ୍ରତିଶତ ଫି ଛାଡ଼ ହେବ, ସେ ନେଇ ସରକାର ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବେ। ଗତକାଲି ଏ ସମ୍ପର୍କିତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 2ରେ ହେବ। ପୂର୍ବରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୃହୀତ ପ୍ରସ୍ତାବ ଏବଂ ଏ ସମ୍ପର୍କିତ ଏମ୍ଓୟୁକୁ ଗ୍ରହଣ କରି ଉପଯୁକ୍ତ ନିର୍ଦ୍ଦେଶ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା। ନମ୍ବର 3, ଆଇଏସ୍ଏଲ୍ ଆରମ୍ଭରୁ ଓଡ଼ିଶା ଏଫ୍ସିକୁ ଝଟକା, ହାଇଦ୍ରାବାଦ ଠାରୁ ହାରିଲା। ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲରେ ଗତକାଲି ଓଡ଼ିଶା ଏଫ୍ସି ତାର ଅଭିଯାନ ହାଇଦ୍ରାବାଦ ବିପକ୍ଷରେ ଆରମ୍ଭ କରିଥିଲା। ତେବେ ଆରମ୍ଭରୁ ଓଡ଼ିଶାକୁ ଝଟକା ଲାଗିଛି। ଏହି ସଂଘର୍ଷପୂର୍ଣ୍ଣ ମୁକାବିଲାରେ ହାଇଦ୍ରାବାଦ 1-0 ଗୋଲରେ ଓଡ଼ିଶା ଏଫ୍ସିକୁ ପରାସ୍ତ କରିଛି। ବିଜୟ ସୂଚକ ଗୋଲଟି ହାଇଦ୍ରାବାଦ ପକ୍ଷରୁ ଅଧିନାୟକ ଆଡେନି ସାନ୍ତାନା ସ୍କୋର କରିଥିଲେ। 34ତମ ମିନିଟ୍ରେ ସେ ପେନାଲ୍ଟି କିକ୍କୁ ଗୋଲରେ ପରିଣତ କରିଥିଲେ। ଓଡ଼ିଶା ଏଫ୍ସିକୁ କେତେକ ସୁଯୋଗ ମିଳିଥିଲେ ମଧ୍ୟ ଗୋଲରେ ପରିଣତ କରିପାରିନଥିଲା। ଅପରପକ୍ଷରେ ହାଇଦ୍ରାବାଦ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ଓଡ଼ିଶା ଏଫ୍ସିର ପ୍ରଦର୍ଶନ ଏହି ମୁକାବିଲାରେ ସେତେଟା ଉତ୍ସାହଜନକ ରହିନଥିଲା। ନମ୍ବର 4, ଆସୁଛି ବାତ୍ୟା ନିଭାର, 25ରୁ 27 ରାଜ୍ୟରେ ବର୍ଷିବ। ଭାରତ ମହାସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଗତ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ବାତ୍ୟାର ରୂପ ନେଇଛି। ଏହି ସମ୍ଭାବ୍ୟ ବାତ୍ୟାର ନାମ ନିଭାର ରଖାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସାମୁଦ୍ରିକ ବାତ୍ୟା ନିଭାର ଆସନ୍ତା 25 ତାରିଖ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କୌଣସି ପ୍ରକାର ସିଧା ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏହାର ପ୍ରଭାବରେ 25ରୁ 28 ତାରିଖ ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତି କଲେ ରାଜ୍ୟପାଳ। ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର ନୂଆ କୁଳପତିଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କୁଳାଧିପତି ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରି ରାଜ୍ୟପାଳ ନୂଆ କୁଳପତିମାନଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରଫେସର ଅପରାଜିତା ଚୌଧୁରୀଙ୍କୁ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତି ମିଳିଛି। ସେହିଭଳି ପ୍ରଫେସର ସବିତା ଆଚାର୍ଯ୍ୟଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ପ୍ରଫେସର ଦୀନବନ୍ଧୁ ସାହୁଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଦିଆଯାଇଛି। ଏଥିସହିତ ପ୍ରଫେସର ଏ ନାଗାର୍ଜୁନଙ୍କୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ପ୍ରଫେସର କିଶୋର କୁମାର ବାସାଙ୍କୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ପ୍ରଫେସର ପ୍ରଫୁଲ୍ଲ ମହାନ୍ତିଙ୍କୁ ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ନମ୍ବର 6, ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ପରଲୋକ, ମୃତ୍ୟୁଦିନ ବି କଲେ ଅଫିସ କାମ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ରବିବାର ରାତିରେ ପରଲୋକ ହୋଇଯାଇଛି। କର୍ମଯୋଗୀ ଭାବରେ ବିରଳ ଉଦାହରଣ ସୃଷ୍ଟି କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପତ୍ନୀଙ୍କ ପରଲୋକ ସତ୍ତ୍ୱେ ଅଫିସ କାମ କଲେ। ଦିନତମାମ ଅଫିସରେ ବସି କୁଳପତି ଚୟନ କାର୍ଯ୍ୟ ତୁଲାଇଥିଲେ। ଗତକାଲି ସେ ଛଅ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ଦେଇଛନ୍ତି। ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ନଭେମ୍ବର 1 ତାରିଖରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରାଜ୍ୟପାଳଙ୍କ ପତ୍ନୀ ସୁଶୀଳା ଦେବୀ। ମୃତଦେହକୁ ଗତକାଲି ପ୍ରଥମେ ରାଜଭବନକୁ ନିଆଯାଇଥିଲା। ପରେ ତାଙ୍କୁ ପୁରୀ ନିଆଯାଇ ଶେଷକୃତ୍ୟ କରାଯାଇଥିଲା। ପତ୍ନୀଙ୍କ ବିୟୋଗ ସତ୍ତ୍ୱେ ରାଜ୍ୟପାଳ ଅଫିସ କାମ କରିଥିଲେ। ନମ୍ବର 7, ଆଜି ଆଠ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦେଶରେ କରୋନା ଭାଇରସ ସଂକ୍ରମିତ ମାମଲା 91 ଲକ୍ଷ ପାର କରିଛି। ଏପର୍ଯ୍ୟନ୍ତ 91,39,866 ଜଣ ଲୋକ କରୋନା ସଂକ୍ରମିତ ହୋଇସାରିଛନ୍ତି। କିଛି ରାଜ୍ୟରେ କରୋନା ଭାଇରସ ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ଆଠଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ଏ ବୈଠକ ସକାଳ 10ଟାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ। ଏହାପରେ ମଧ୍ୟାହ୍ନ 12ଟା ବେଳେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବେ। ନମ୍ବର 8, ଓଡ଼ିଶା ଆସିବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 3 ଦିନ ଓଡ଼ିଶା ଗସ୍ତରେ ଆସିବେ। ଡିସେମ୍ବର କିମ୍ବା ଜାନୁଆରୀରେ ଏହି ଗସ୍ତ ଅନୁଷ୍ଠିତ ହେବ। 2024 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ନଡ୍ଡା 120 ଦିନିଆ ଦେଶ ଗସ୍ତରେ ବାହାରିବେ। ଏହି ଗସ୍ତର ଉଦ୍ଦେଶ୍ୟ ରହିଛି ଦଳର ସଂଗଠନକୁ ମଜବୁତ କରିବା। ନଡ୍ଡାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଅବଶ୍ୟ ସ୍ଥିରୀକୃତ ହୋଇନାହିଁ। ତେବେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା ଅନୁଯାୟୀ, ଏହି 3 ଦିନିଆ ଗସ୍ତ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଓଡ଼ିଶା ବିଜେପିର ସଂଗଠନକୁ କିଭଳି ସୁଦୂର ପ୍ରସାରୀ କରାଯିବ, ତାହାର ରଣନୀତି ପ୍ରସ୍ତୁତ ପାଇଁ ନଡ୍ଡା ସମୟ ନେବେ। ନମ୍ବର 9, 6 ବର୍ଷରେ ଓଡ଼ିଶାର ଚାଷୀଙ୍କୁ ମିଳିଛି 60,836 କୋଟି। ଭାରତ ସରକାର ଓଡ଼ିଶା ସମେତ ସମଗ୍ର ଭାରତର ଚାଷୀଙ୍କୁ ସଶକ୍ତ କରିବା ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କୁ ଆତ୍ମନିର୍ଭର କରିବା ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ଗତ 6 ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାର ଚାଷୀଙ୍କୁ 60,836 କୋଟି ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ପୂର୍ବ ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅନ୍ନଦାତାଙ୍କ ହାତମୁଠାକୁ ଅଧିକ ମଜବୁତ କରିଛନ୍ତି। ବିଗତ 6 ବର୍ଷରେ ଓଡ଼ିଶାର ଚାଷୀଙ୍କୁ ବିଭିନ୍ନ କୃଷି ଯୋଜନା ତଥା ଡିବିଟି ଜରିଆରେ ଅର୍ଥରାଶି ପ୍ରାପ୍ତି, ପାରିଶ୍ରମିକ ମୂଲ୍ୟ ପ୍ରଦାନ ଏବଂ ଫସଲ ବୀମା ଜରିଆରେ ମୋଟ 60,836 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 10, ବୈଜ୍ଞାନିକମାନେ ଆବିଷ୍କାର କଲେ ମିନି ମୁନ୍। ମହାକାଶର ରହସ୍ୟ ସମ୍ପର୍କରେ ପ୍ରତିଦିନ କିଛି ନା କିଛି ଆଶ୍ଚର୍ଯ୍ୟକର ସୂଚନା ମିଳିଥାଏ। ବୈଜ୍ଞାନିକମାନେ ପୃଥିବୀର ଚାରିପଟୁ ଆଉ ଏକ ମିନି ମୁନ୍ର ସନ୍ଧାନ କରିଛନ୍ତି। ସବୁଠାରୁ ଖାସ୍ କଥା ଯେ ମିନି ମୁନ୍ କିଛି ସପ୍ତାହ ପାଇଁ ପୃଥିବୀର ଚାରିପଟେ ବୁଲିବ। ଏହାପରେ ଯେଉଁଠାରୁ ଆସିଥିଲା ସେଠାକୁ ଚାଲିଯିବ। ବୈଜ୍ଞାନିକମାନେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଏହି ମିନି ମୁନ୍କୁ ଆସୁଥିବାର ଦେଖିବାକୁ ପାଇଥିଲେ। କିନ୍ତୁ ନଭେମ୍ବର ଏହା ପୃଥିବୀର ହିଲିଓସ୍ଫିୟରରେ ପ୍ରବେଶ କରିଥିଲା। ଡିସେମ୍ବର 1 ତାରିଖରେ ଏହା ପୃଥିବୀର ସବୁଠାରୁ ନିକଟତରରେ ରହିବ। ନମ୍ବର 11, ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରୁ ପୁଣି ଥରେ ବାଦ୍ ପଡ଼ିଲେ ମୁକେଶ ଅମ୍ବାନୀ। ବିଶ୍ୱର ଶ୍ରେଷ୍ଠ 10 ଧନୀ ବ୍ୟବସାୟୀ ତାଲିକାରୁ ପୁଣି ବାଦ୍ ପଡ଼ିଛନ୍ତି ଏସିଆର ସବୁଠାରୁ ଧନୀ ତଥା ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ସୂଚନା ଅନୁସାରେ, ମୁକେଶ ଅମ୍ବାନୀ ଶନିବାର ଦିନ ବିଶ୍ୱର ଧନୀ ତାଲିକାର 12 ନମ୍ବର ସ୍ଥାନକୁ ଖସି ଆସିଥିଲେ। ଗତକାଲି ପୁଣି ଥରେ ସେ ନବମ ସ୍ଥାନକୁ ଉଠିଥିଲେ ସୁଦ୍ଧା ତାହା ବେଶୀ ସମୟ ରହିପାରିନଥିଲା। ଫୋର୍ବସ ରିଅଲ୍ ଟାଇମ୍ ବିଲିୟନାର ଇଣ୍ଡେକ୍ସ ମୁତାବକ ମୁକେଶ ଅମ୍ବାନୀଙ୍କର ବାର୍ଷିକ ଆୟ 74.5 ବିଲିୟନ ଡଲାର ସହିତ ଏବେ ବିଶ୍ୱ ଧନୀ ତାଲିକାରେ 11ତମ ସ୍ଥାନରେ ରହିଛନ୍ତି। ନମ୍ବର 12, 2 ମାସରେ ସରିବ ସ୍ୱଦେଶୀ କରୋନା ଟିକାର ପରୀକ୍ଷା। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା କରୋନା ଟିକାର ମାନବ ପରୀକ୍ଷଣ ଆସନ୍ତା ମାସେ କିମ୍ବା 2 ମାସରେ ଶେଷ ହେବ। ଏହାପରେ ଭାରତକୁ ପ୍ରଥମ ସ୍ୱଦେଶୀ କରୋନା ଟିକା ମିଳିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବରେ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚଳିତ ମାସରୁ ଆରମ୍ଭ ହୋଇଛି। ଏଥିରେ ପ୍ରାୟ 26,000 ଲୋକ ସାମିଲ ହୋଇଛନ୍ତି। ଆସନ୍ତା ମାସେରୁ 2 ମାସ ମଧ୍ୟରେ ପରୀକ୍ଷଣ ଶେଷ ହେବା ସହିତ ରେଜଲ୍ଟ ଆସିଯିବ ବୋଲି ଆଶା କରାଯାଉଛି। ନମ୍ବର 13, କମେଡିଆନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷଙ୍କୁ ମିଳିଲା ଜାମିନ। ଜାମିନ ପାଇଲେ କମେଡି କୁଇନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। ମୁମ୍ବାଇର ଏକ ସିଟି କୋର୍ଟ ଉଭୟଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଘରୁ ଗଞ୍ଜେଇ ମିଳିବା ପରେ ରବିବାର ଏନ୍ସିବି ଉଭୟଙ୍କୁ ମାରାଥନ ଜେରା ପରେ ରବିବାର ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାପରେ ଭାରତୀ ଏବଂ ହର୍ଷ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଯାଇଥିଲେ। ଏବେ ଉଭୟ 15,000 ଟଙ୍କା ଲେଖାଏଁ ଜମା କରି ଜାମିନରେ ଆସିଛନ୍ତି। ଭାରତୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ସ୍ୱାମୀ ଗଞ୍ଜେଇ ଆଣୁଥିଲେ ଏବଂ ଉଭୟ ମଧ୍ୟ ସେବନ କରୁଥିଲେ। ଜଣେ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରିବା ପରେ ଏନ୍ସିବି ପଚରା ଉଚରା କରିଥିଲା। ଆଉ ଏହି ପେଡଲର ହିଁ ଭାରତୀଙ୍କ ପୋଲ୍ ଖୋଲିଥିଲା। ନମ୍ବର 14, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ଲଗାତାର ଚତୁର୍ଥ ଦିନ ପେଟ୍ରୋଲ ଡିଜେଲ ଦାମ ବଢ଼ିଛି। 48 ଦିନ ପର୍ଯ୍ୟନ୍ତ ଲଗାତାର ସ୍ଥିର ରହିବା ପରେ ପୁଣି ଦାମ ବଢ଼ିଛି। ଦିଲ୍ଲୀରେ ଡିଜେଲ 18 ପଇସା ଏବଂ ପେଟ୍ରୋଲ 7 ପଇସା ପ୍ରତି ଲିଟର ମହଙ୍ଗା ହୋଇଛି। ତେଲ ବିପଣନ କ୍ଷେତ୍ରରେ ଅଗ୍ରଣୀ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଅନୁସାରେ ଆଜି ଦିଲ୍ଲୀରେ ପେଟ୍ରୋଲ ଦର 81 ଟଙ୍କା 53 ପଇସା ଏବଂ ଡିଜେଲ ଦାମ 71 ଟଙ୍କା 25 ପଇସା ପ୍ରତି ଲିଟର ହୋଇଯାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦାମ 7 ପଇସା ବୃଦ୍ଧି ପାଇ 82 ଟଙ୍କା 13 ପଇସା ପ୍ରତି ଲିଟର ପିଛା ଥିବାବେଳେ ଡିଜେଲ ଦାମ 77 ଟଙ୍କା 59 ପଇସା ପ୍ରତି ଲିଟର ରହିଛି। ନମ୍ବର 15, ବଡ଼ ପରଦାକୁ ଫେରୁଛନ୍ତି ବାବୁସାନ, ରିଲିଜ୍ ଅପେକ୍ଷାରେ ବିଦ୍ୟାରାଣ। ଦୀର୍ଘ ସମୟର ବ୍ରେକ୍ ପରେ ପୁଣି ପରଦାକୁ ଫେରୁଛନ୍ତି ବାବୁସାନ। ଆଉ କିଛି ଦିନ ପରେ ତାଙ୍କର ଅପକମିଂ ଫିଲ୍ମ ବିଦ୍ୟାରାଣ ରିଲିଜ୍ ହେବାକୁ ଯାଉଛି। ଏଥିରେ ବାବୁସାନ ଚୁଲବୁଲି ନାୟିକା ଶିବାନୀଙ୍କ ସହିତ ଦେଖିବାକୁ ମିଳିବେ। ସୋମବାର ବାବୁସାନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ବାବୁସାନ ଏବଂ ଶିବାନୀ ଏକ ରୋମାଣ୍ଟିକ୍ ଗୀତରେ ନଜର ଆସିଛନ୍ତି। ଏଥିସହିତ ବାବୁସାନ ତାଙ୍କ ଫ୍ୟାନ୍ମାନଙ୍କୁ କିଛି ଭେଟି ଦେବାକୁ ପ୍ଲାନ୍ କରିଛନ୍ତି। କରୋନା ପାଇଁ ଦୀର୍ଘ ଦିନ ଧରି ସିନେମା ହଲ୍ ବନ୍ଦ ରହିଛି। ତେଣୁ ଦୀର୍ଘ ଦିନ ପରେ ବାବୁସାନ ପୁଣି ବଡ଼ ପରଦାକୁ ଫେରୁଥିବାରୁ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦେଖିବା ଶେଷ ଖବର। ସାବଧାନ, ଏଣିକି ସୋସିଆଲ ମିଡିଆରେ ପୋଷ୍ଟ କଲେ ପଡ଼ିପାରେ ମହଙ୍ଗା। ଏବେ ସୋସିଆଲ ମିଡିଆରେ କୌଣସି ଅପମାନଜନକ ପୋଷ୍ଟ ଲେଖିବା ମହଙ୍ଗା ପଡ଼ିବ। ସୋସିଆଲ ମିଡିଆରେ କୌଣସି ବି ଅପମାନଜନକ ପୋଷ୍ଟ କଲେ 3 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ରାଜ୍ୟ ପୋଲିସ ଅଧିନିୟମରେ ସଂଶୋଧନ ପାଇଁ କେରଳ ସରକାର ସୂଚନା ଦେଇଛନ୍ତି। ମାତ୍ର 2015ରେ ସୁପ୍ରିମକୋର୍ଟ ଏଭଳି ଆଇନକୁ ଖାରଜ କରିଦେଇଥିଲେ। କେରଳ ପୋଲିସ ଅଧିନିୟମରେ ସଂଶୋଧନକୁ ଏକ ନୂତନ ବ୍ୟବସ୍ଥାକୁ ସାମିଲ କରୁଛି, ଯାହା ହେଉଛି ଧାରା 118 ଏ। ଏହି ଆଧାରରେ କୌଣସି ମାଧ୍ୟମରେ କାହାରିକୁ ଧମକାଇବା, ଅପମାନ କରିବା ଅଥବା ବଦନାମ କରିବା ପାଇଁ କିଛି ବି ପୋଷ୍ଟ କରିବା ଦ୍ୱାରା 3 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହା ସହିତ 10,000 ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ।